ସତ୍ୟବାଦୀରେ ବିଜେଡିର ଶକ୍ତି ବୃଦ୍ଧି। ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। 2004 ମସିହାରେ ସତ୍ୟବାଦୀରୁ ବିଧାୟକ ଥିଲେ। ଆଜି ବହୁ ସଂଖ୍ୟାରେ ସମର୍ଥକଙ୍କ ସହିତ ଶଙ୍ଖ ଭବନ ଆସି ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ସତ୍ୟବାଦୀ ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଏବଂ ସାଂସଦ ସସ୍ମିତ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର ମିଶ୍ରଣ ପର୍ବ ପରେ ସତ୍ୟବାଦୀରେ ବିଜେଡି ଆହୁରି ମଜବୁତ ହୋଇଛି।
ଆଜି ଆମ ଯୋଗଦାନ, ଆଜି ଦ୍ୱିପହରୁ ସତ୍ୟବାଦୀରେ ଫୁଲ ମଉଳିବା ଆରମ୍ଭ କରିବ, ଫୁଲ ମଉଳିବା ଆରମ୍ଭ କରିବ। କେହି ରଖିବେନି, ଡବଲ ସଂଖ୍ୟାରେ ସମସ୍ତେ ଭୋଟ ଦେବେ। ମୁଁ ତ ଆଜି ଦୃଢ଼ତାର ସହିତ କହୁଛି, କଣ ହଁ ନା ନାହିଁ? ହଁ ନା ନାହିଁ? ସତ୍ୟବାଦୀରେ ନବୀନ ପଟ୍ଟନାୟକ ପରିବାର ଲୋକ ମୁଁ ଆଜି ମନସ୍ତାପ କରୁଛି, ଅନୁଶୋଚନା କରୁଛି। ଦୀର୍ଘ ଦିନ ମୁଁ ଗୋଟାଏ ମରିଚିକା ପଛରେ ଗୋଡ଼େଇଲି।
ରମାରଞ୍ଜନ ବଳିୟାର ସିଂଙ୍କର ଯୋଗଦାନ ବିଜୁ ଜନତା ଦଳକୁ କେବଳ ଶକ୍ତିଶାଳୀ କରିବନି, ପୁରୀ ଜିଲ୍ଲାରେ ବିଜୁ ଜନତା ଦଳର ଆମର ଯେଉଁ ଅଛି ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ତାଙ୍କର ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବ।